अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ କିଏ ତ ଶୁଣ, ଖୋଲ ମତେ ପ୍ଲିଜ।
ଚିତ୍କାର କର ଅମ୍ବର ସିଂ ଦେଓ, ଆହୁରି ଜୋରେ ଚିତ୍କାର କର, କର କର କର, ଚିତ୍କାର କର। ତୁ ଯେତେ ଚିତ୍କାର କଲେ ବି ତତେ ଏଠିକି ସାହାଯ୍ୟ କରିବାକୁ କେହି ବି ଆସିବେନି, କେହି ବି ନୁହେଁ। You are finished.
Oh my God! Ambar! Abhinav, please, please Ambar को रिलीज कर दियो। अभिनव प्लीज, ମୁଁ ତମ ଗୋଡ଼ ଧରୁଛି। ଅଭିନବ ପ୍ଲିଜ, ଅମ୍ବରକୁ ରିଲିଜ କରିଦିଅ। ଅଭିନବ ପ୍ଲିଜ, ପ୍ଲିଜ ଅଭିନବ। ଲୋକମାନେ ତ ଏୟା ଭାବିବେ କି ମୁଁ ଏୟା କରୁଥିଲି, କିନ୍ତୁ ମୁଁ କ'ଣ କରିପାରିବି? ମୁଁ ଏଇ ଅମ୍ବର ସିଂଙ୍କୁ ବହୁତ ଭଲ ପାଏ, କିନ୍ତୁ ତା ପ୍ରପର୍ଟିକୁ ତାଠୁ ଅଧିକ ଭଲ ପାଏ। ଯଦି ମୋତେ ଅମ୍ବର ସିଂ ଦେଓ ଆଉ ତା ପ୍ରପର୍ଟି ଦୁଇଟା ଯାକ ଦରକାର, ଦେନ୍ ମୋତେ ତ ଏତିକି କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଏ ଅମ୍ବର ସିଂ ଦେଓ ଧାରାଠୁ ନ ଦୂରେଇଛି, ସେ ପର୍ଯ୍ୟନ୍ତ ତା ଲାଇଫରେ ମୁଁ କେମିତି ଜାଗା ନେଇପାରିବି?
ଏ ତୁ ଭୁଲି ଯାନା ଯେ ମୁଁ ସେ ଅମ୍ବର ସିଂ ଦେଓଠୁ ରିଭେଞ୍ଜ ନେବାକୁ ଆସିଛି। ରିଭେଞ୍ଜ। କିଛି ବର୍ଷ ପୂର୍ବେ ସେ ମୋ ଭଉଣୀ ସହିତ ଯାହା ବି କରିଛି, ତାପରେ ତାକୁ ମୁଁ କେମିତି ଛାଡ଼ିଦେବି? ହଁ, କେମିତି ଛାଡ଼ିଦେବି? ଝିଅମାନଙ୍କୁ ଘୃଣା କରୁଥିଲା ନା ସିଏ? ହଁ, ଘୃଣା କରୁଥିଲା ନା? ବାସ୍ ଗୋଟେ ଝିଅଟିଏ ବୋଲି ମୋ ଭଉଣୀକୁ ସେ ସାହାଯ୍ୟ ଟିକେ ବି କଲାନି। ଆଉ ଯାହା ଫଳରେ ବିଚାରୀ ମୋ ଭଉଣୀଟି ମରିଗଲା, ମରିଗଲା। ମରିଗଲା ମୋ ଭଉଣୀ, ମରିଗଲା। ତାକୁ ଯଦି ମାରିଛି ସେ ହେଲା ଏଇ ଅମ୍ବର ସିଂ, ଏଇ। ଆଉ ତାର ମୂଲ୍ୟ ସେ ଯେମିତି ହେଲେ ଦବ, ତାକୁ ହିଁ ଦବାକୁ ପଡ଼ିବ।
ଆଗକୁ କ'ଣ ପ୍ଲାନ୍ ଅଛି?
ଆଜି ପ୍ରେସ୍ କନଫରେନ୍ସ ଅଛି, ଆଉ ଅମ୍ବର ସିଂ ଦେବ ସେଠିକି ପହଞ୍ଚି ପାରିବନି, ଯାହାଫଳରେ ତା କମ୍ପାନୀଟା ବନ୍ଦ ହେଇଯିବ। ଆଉ ତାର ବ୍ଲେମ୍ ସେ ଧାରା ଦାସକୁ ହିଁ ଦବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।